ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୁଣଦେଇ ପଞ୍ଚାୟତରେ ମୋ ମାଟି ମୋ ଦେଶ, ମାଟିକୁ ନମନ, ବୀରଙ୍କୁ ବନ୍ଦନ, ମୋଦି ସରକାରଙ୍କ ତରଫରୁ ଏ ପ୍ରୟାସ। ଆଜକୁ 10 ଦିନ ଧରି ଢେଙ୍କାନାଳ ଜିଲ୍ଲା ପ୍ରତ୍ୟେକ ବୀର ଶହୀଦ, ସ୍ୱାଧୀନତା ସଂଗ୍ରାମୀ ଏବଂ ବିଭିନ୍ନ ଦେବାଦେବୀ ମନ୍ଦିରମାନଙ୍କରୁ ପୂଜା ମାଟି ସଂଗ୍ରହ କରାଯାଇଥିଲା। ମୋଦି ସରକାରଙ୍କ ତରଫରୁ ଅମୃତ କଳସ ରଥ ଓଡ଼ାପଡ଼ା ବ୍ଲକରେ ପ୍ରତି ପଞ୍ଚାୟତ, ପ୍ରତି ଗାଁ ଭ୍ରମଣ କରିବାର ଯୋଜନା ଜାରି ରହିଛି। ଏହି କାର୍ଯ୍ୟକ୍ରମକୁ ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ପ୍ରଶାନ୍ତ ପ୍ରଧାନ, ଓଡ଼ାପଡ଼ା ମଣ୍ଡଳ ସଭାପତି ବନୋଜ ରଥ, ଓଡ଼ାପଡ଼ା ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ବଳରାମ ମହାନ୍ତି, ପଞ୍ଚାୟତ ବୁଥ ସଭାପତି ଏବଂ ଗୁଣଦେଇ ଗାଁ ସଭାପତି ଏବଂ ପଞ୍ଚାୟତର ବିଜେପି ସଂଗଠନର ଶତାଧିକ ଦଳୀୟ କର୍ମୀ ଉକ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ।
ହଁ, କ'ଣ ଆପଣଙ୍କ ପରିଚୟଟା?
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ତଥା ହିନ୍ଦୋଳ ବିଧାନସଭାର କୋଅର୍ଡିନେଟର। ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଏହା ଢେଙ୍କାନାଳ ଜିଲ୍ଲାରେ ଆଜିକି 10 ଦିନ ହେଲାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ 7-8 ଦିନ ହେଲା ଚାଲିଛି। ଏ କାର୍ଯ୍ୟକ୍ରମ ଆଜି ଗୁଣଦେଇ ଗ୍ରାମ ପଞ୍ଚାୟତରେ ଗୁଣଦେଇ ଗ୍ରାମର ସଭାପତି ଏବଂ ଗ୍ରାମର ସଂକୀର୍ତ୍ତନ ଯୁବଗୋଷ୍ଠୀ, ଗ୍ରାମର ଯୁବ ବନ୍ଧୁ ଏବଂ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କ ନେତୃତ୍ୱରେ ଆଜି ଗାଁ ଗାଁ ବୁଲିକି ମାଟି ସଂଗ୍ରହ କରାଗଲା। ଆଗାମୀ ଦିନରେ ଏହା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଯିବ ଏବଂ ସବୁ ଗାଁରୁ କଲେକ୍ସନ୍ କରାଯାଇ ବ୍ଲକକୁ ଯିବ। ବ୍ଲକ ସ୍ତରରେ ରହି ପୁଣି ଜିଲ୍ଲାକୁ ଯିବ, ଜିଲ୍ଲାକୁ ଯାଇକି ଦିଲ୍ଲୀ ଦରବାରକୁ ଯିବ। ଦିଲ୍ଲୀ ଦରବାରରେ ଆମର ସେଠି ଅମୃତ ବାଟିକା ହେଇକି ବୀର ଶହୀଦମାନଙ୍କ ନାଁରେ ସେଠି ବକ୍ତବ୍ୟ।
ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।